ଦୀର୍ଘ 3 ବର୍ଷ ପରେ ପୁଣି ଅଶୁଭ ସାଜିପାରେ ଅକ୍ଟୋବର ମାସ। ଗତ 3 ବର୍ଷ ହେବ ଅକ୍ଟୋବର ମାସରେ କୌଣସି ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହୋଇନାହିଁ। ହେଲେ ଚଳିତ ବର୍ଷ ଏହି ଧାରା ଭାଙ୍ଗିବା ସହିତ ଏକ ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। କାରଣ ଆଣ୍ଡାମାନ ସାଗର ଅଶାନ୍ତ ହେବା ପାଇଁ ଏବେଠାରୁ ପରିବେଶ ଅନୁକୂଳ ଆଡ଼କୁ ଗତି କରୁଛି। ସାମୁଦ୍ରିକ ସ୍ଥିତି ଓ ପାଣିପାଗ ଜନିତ କାରଣଗୁଡ଼ିକ ସମୁଦ୍ରକୁ ଅଶାନ୍ତ କରିବାରେ ଲାଗିଛି, ଯାହାଦ୍ୱାରା ସମ୍ଭବତଃ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ଏକ ସିଷ୍ଟମ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ସାଧାରଣତଃ ଅକ୍ଟୋବର 1ରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ମୌସୁମୀ ପରବର୍ତ୍ତୀକାଳୀନ ବାତ୍ୟା ଋତୁ ଭାବରେ ଗଣନା କରାଯାଏ। ଅତୀତରେ ଏହି ସମୟ ଏକାଧିକ ବାତ୍ୟା ଆସିଥିବା ବେଳେ ଅକ୍ଟୋବର ମାସରେ ଆସୁଥିବା ବାତ୍ୟାଗୁଡ଼ିକ ଅଧିକ ଓ ଶକ୍ତିଶାଳୀ ହୋଇଥାଏ। ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ତାପମାତ୍ରା 30-31 ଡିଗ୍ରୀ ସେଲସିୟସ ରହିଛି, ଯାହାକି ବଡ଼ ସିଷ୍ଟମ ଘନୀଭୂତ କରିବାରେ ଏକ ବଳିଷ୍ଠ ବାତାବରଣ ସୃଷ୍ଟି କରୁଛି। ସେହିପରି ବଙ୍ଗୋପସାଗରରେ ଶକ୍ତିଶାଳୀ ସିଷ୍ଟମ ସୃଷ୍ଟି ହେବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ମାଡାନ ଜୁଲିୟନ ଓସିଲେସନ 14 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ତର ଦେଇ ଗତି କରିବ। ତୃତୀୟ ସପ୍ତାହ ଶେଷ ବେଳକୁ ଏହା ଷଷ୍ଠ ସ୍ତରକୁ ଗତି କରିବା ସହିତ ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ପ୍ରଭାବ ପକାଇବ। ଏହା ପ୍ରଭାବରେ ବଙ୍ଗୋପସାଗରରେ ଦ୍ୱିତୀୟ ସପ୍ତାହର ପ୍ରଥମ ଭାଗରେ ମେଘ ସୃଷ୍ଟିକାରୀ ଉପାଦାନଗୁଡ଼ିକୁ ଅଧିକ ସକ୍ରିୟ କରିବା ସହିତ ଏକତ୍ରୀକରଣ ପ୍ରକ୍ରିୟାରେ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି ସମସ୍ତ ଦିଗକୁ ଦୃଷ୍ଟିରେ ରଖି ବିଭିନ୍ନ ବିଦେଶୀ ପାଣିପାଗ ମଡେଲଗୁଡ଼ିକ ବଡ଼ ସିଷ୍ଟମ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ୟୁରୋପିଆନ୍ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ତୃତୀୟ ସପ୍ତାହ ଶେଷ ଆଡ଼କୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ମଡେଲ ମଧ୍ୟ ସମାନ ଆଶଙ୍କା କରିଛି। ସେହିପରି ଆଇଏମ୍ଡି ପକ୍ଷରୁ ଗୁରୁବାର ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନରେ ତୃତୀୟ ସପ୍ତାହ ଶେଷକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଶଙ୍କା କରାଯାଇଛି। ଏହା ବ୍ୟତୀତ ଆମେରିକାର ଜାତୀୟ ପରିବେଶ ଆକଳନ କେନ୍ଦ୍ର ଦ୍ୱାରା ପରିଚାଳିତ ଗ୍ଲୋବାଲ ଫୋକାଷ୍ଟ ମଡେଲ ମଧ୍ୟ ଏହି ଘୂର୍ଣ୍ଣିବଳୟ ଏକ ଶକ୍ତିଶାଳୀ ସିଷ୍ଟମରେ ପରିଣତ ହେବା ନେଇ ଆକଳନ କରିଛି। ପୂର୍ବରୁ 11 ଅକ୍ଟୋବର 2018ରେ ତିତ୍ଲି, 12 ଅକ୍ଟୋବର 2013ରେ ଫାଇଲିନ୍, 12 ଅକ୍ଟୋବର 2014ରେ ହୁଡ଼ହୁଡ଼ ଭଳି ବାତ୍ୟା ସୃଷ୍ଟି ହୋଇ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହା ବ୍ୟତୀତ 1999 ମସିହାରେ ସୃଷ୍ଟି ହୋଇଥିବା ମହାବାତ୍ୟା ସାରା ଓଡ଼ିଶାକୁ ଛାରଖାର କରିବାର ନଜର ରହିଛି। ଓଡ଼ିଶା ପାଇଁ ଅକ୍ଟୋବର ମାସ ବାରମ୍ବାର ଅଭିଶାପ ସାଜି ଆସିଥିବାରୁ ବିଭିନ୍ନ ସଂସ୍ଥାଙ୍କ ଏହି ଆକଳନ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ଆଇଏମ୍ଡି ବିସ୍ତାରିତ ପରିସର ଆକଳନରେ 14ରୁ 20 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ ବହୁ ପରିମାଣରେ କମ୍ ବର୍ଷା ହେବ ବୋଲି କୁହାଯାଉଛି। ଏହା ସହିତ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ମଧ୍ୟ ବଢ଼ିବ ବୋଲି ଦର୍ଶାଯାଇଛି। ଏହା ଦକ୍ଷିଣ ମୌସୁମୀ ବାୟୁ ଅପସାରଣକୁ ସୂଚାଉଛି। ଏମିତି ହେଲେ ବଡ଼ ସିଷ୍ଟମ ସୃଷ୍ଟିରେ ସହାୟକ ହେବା ସହିତ ଏହା ଏକ ଶକ୍ତିଶାଳୀ ହେବା ନେଇ ମଧ୍ୟ ଆଶଙ୍କା ଦୃଢ଼ୀଭୂତ ହୋଇଛି। ସମାନ ଭାବରେ ଆକୁୱେଦର ଆନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ମଧ୍ୟ 15 ଅକ୍ଟୋବର ବେଳକୁ ମୌସୁମୀ ଅପସାରଣ ନେଇ ଆକଳନ କରିଛନ୍ତି। ବର୍ତ୍ତମାନ ବାତ୍ୟା ଋତୁ ଜାରି ରହିଥିବାରୁ ଗତ 28 ତାରିଖରେ ଆଇଏମ୍ଡି ସମେତ ବାତ୍ୟା ମୁକାବିଲାକାରୀ ସଂସ୍ଥାଗୁଡ଼ିକ ବାତ୍ୟା ପରିଚାଳନାର ମକଡ୍ରିଲ୍ କରିଛନ୍ତି। ଏଥିରେ ଓଡ଼ିଶା ସରକାରଙ୍କ ଏସ୍ଆର୍ସି, ଓଷ୍ଟମା ଓ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବାତ୍ୟା ଋତୁରେ ବିଭିନ୍ନ ପରିସ୍ଥିତି ଓ ଏହାର ମୁକାବିଲା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହା ସହିତ ବିଦେଶୀ ସଂସ୍ଥା ସମେତ ସମସ୍ତ ବାତ୍ୟା ଆକଳନକାରୀ ସଂସ୍ଥା ବର୍ତ୍ତମାନର ସ୍ଥିତି ଉପରେ କଡ଼ା ନଜର ରଖିଥିବା ସୂଚନା ମିଳିଛି। Bureau report, Abhay news Odisha.